ଗିରି ଭାଇ, ବୀଣା ଆମ୍ମା ଆଜି ସନ୍ଧ୍ୟା 5ଟାରେ ଆପଣଙ୍କୁ ମନ୍ଦିର ପାଖକୁ ଆସିବା ପାଇଁ କହିଛନ୍ତି। ତେବେ ଆପଣ ପହଞ୍ଚିଯିବେ।
ଠିକ୍ ଅଛି ସୁଷମା, ତାଙ୍କୁ କହିଦିଅ ଯେ ମୁଁ ଠିକ୍ 5ଟାରେ ସେଇଠି ପହଞ୍ଚିଯିବି।
ଠିକ୍ ଅଛି ଭାଇ, ଏବେ ମୁଁ ଯାଉଛି।
ହୁଁ। ଏ କଣ ଭାଇ, ତମେ ଆଉ ବୀଣା ଖାଲି ଏପରି ବୁଲୁଥିବ? ବାହା କେବେ ହେବ ତମେ ମାନେ? ଆମେ ବହୁତ ଜଲ୍ଦି ବାହା ହେବୁ, କିନ୍ତୁ ଆମେ ବାହା ହେବା ପୂର୍ବରୁ ଗୋଟିଏ ଘର କିଣିବାକୁ ଚାହୁଁ। ଜଲ୍ଦି ବାହା ହେଇଯାଅ, ମତେ ତମ ବାହାଘରର ଭୋଜି ଖାଇବାର ଅଛି। ଦେଖିଲ ତମେ, ମୁଁ ଠିକ୍ ସମୟରେ ଆସିଗଲି।
ତମେ ତ ଠିକ୍ ସମୟରେ ଆସିଗଲ, କିନ୍ତୁ ମୋର ସମୟ ଠିକ୍ ନଥିଲା।
କାହିଁକି, କଣ ହେଲା?
ମୋର ବାପା କହିଲେ ଯେ ଆଗାମୀ ସପ୍ତାହରେ ମୋର ବାହାଘର କରିଦେବେ।
ଆଚ୍ଛା, କିନ୍ତୁ ମାମୁଁ ମତେ ଏ ବିଷୟରେ କିଛି ମଧ୍ୟ କହିନାହାନ୍ତି।
ସେ ନିଶ୍ଚୟ କହିଥାନ୍ତେ ଯଦି ତମେ ବର ହୋଇଥାନ୍ତ ତେବେ।
କଣ କହିବାକୁ ଚାହୁଁଛ ତମେ?
ମୋର ବାପା ମୋର ବାହାଘର ତାଙ୍କ ସାଙ୍ଗର ପୁଅ ଉମାପତି ସହିତ କରିବାକୁ ଚାହୁଁଛନ୍ତି। ତମକୁ ବହୁତ ଜଲ୍ଦି କିଛି କରିବାକୁ ହେବ।
ସେ ଏପରି କାହିଁକି କରୁଛନ୍ତି, ଯେବେକି ସେ ଆମ ବିଷୟରେ ସବୁ ଜାଣିଛନ୍ତି?
ପ୍ରକୃତରେ ତାଙ୍କ ସାଙ୍ଗ ମାଛ ବ୍ୟବସାୟରେ ବହୁତ ପଇସା ରୋଜଗାର କରୁଛନ୍ତି, ଯେବେକି ତମ ପାଖରେ ନିଜର ଘର ଖଣ୍ଡେ ମଧ୍ୟ ନାହିଁ। ସେ ମୋତେ ଧମକ ଦେଉଛନ୍ତି ଯେ ସେ ନିଜର ଜୀବନ ଦେଇଦେବେ ଯଦି ମୁଁ ଏଠି ବାହା ହେବିନି ତେବେ।
ମୁଁ ଯାଇ ମାମୁଁଙ୍କ ସହିତ କଥା ହେଉଛି।
ନାହିଁ, ଏଥିରେ କିଛି ବି ଲାଭ ହେବନି। ମୁଁ ଜାଣିଛି ମୋ ବାପା ବହୁତ ଜିଦ୍ଦି ଲୋକ। ଯଦି ମୁଁ ତାଙ୍କ କଥା ମାନିବିନି ତେବେ ସେ ନିଶ୍ଚୟ ଏପରି କିଛି କରିଦେବେ। ତାପରେ ଆମେମାନେ କ'ଣ କରିବା ତମେ କୁହ?
ତାହେଲେ ଏବେ ଆମେ କ'ଣ କରିବା?
ଏବେ ଆମେ କ'ଣ କରିପାରିବା? ମୁଁ ମୋର ବାପାଙ୍କୁ ମରିବାକୁ ତ ଦେଇପାରିବିନି। ତମେ ମୋତେ ଭୁଲିଯାଅ।
ରୁହ ବୀଣା, ରହିଯାଅ। ମୁଁ ତମ ବିନା ବଞ୍ଚି ପାରିବିନି ବୀଣା। ମୁଁ ଜଙ୍ଗଲକୁ ଯାଇ କୌଣସି ପଶୁର ଶିକାର ହିଁ ହୋଇଯିବି।
ଏ କିଏ ତମେ? କଣ ତମେ ଜାଣିନ ଯେ ଗାଁର ଲୋକ ଜଙ୍ଗଲକୁ ଆସିପାରିବେନି?
ଯେବେ କାହାକୁ ମରିବାକୁ ମନ ହେବ, କ'ଣ ଫରକ ପଡୁଛି କହିଲ?
ତମେ ମରିବାକୁ ଚାହୁଁଛ, କିନ୍ତୁ କାହିଁକି?
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଆଉ ତାକୁ ବାହା ହେବାକୁ ଚାହୁଁଥିଲି, କିନ୍ତୁ ସେ ଆଉ କାହାକୁ ବାହା ହେବାକୁ ଯାଉଛି।
ହଁ, ତାହେଲେ ଏଇ କଥା। ସେପଟେ ସେଇ ପାହାଡ଼କୁ ଦେଖ। ସେଇ ପାହାଡ଼ରେ ଗୋଟେ ଯାଦୁଗର ଅଛି। ତମେ ସେଠାକୁ ଯାଅ, ବୋଧହୁଏ ସେ ତମକୁ ସାହାଯ୍ୟ କରିଦେବ। ନିଜର ମରିବାର ଇଚ୍ଛାକୁ ଏଇଠି ଛାଡ଼ିଦିଅ।
ଠିକ ଅଛି, ମୁଁ ଏପରି ହିଁ କରିବି। ଆପଣଙ୍କୁ ଧନ୍ୟବାଦ।
ତମେ କିଏ ଅଟ ପୁଅ? ଗତ 12 ବର୍ଷ ହେଲା ଏଠାକୁ କେହି ମଧ୍ୟ ଆସିନଥିଲେ, ତମେ କିପରି ଆସିଗଲ?
ମୋର ନାମ ଗିରି। ମୁଁ ଏଠି ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଛି।
ସାହାଯ୍ୟ? କିପରି ସାହାଯ୍ୟ?
ମୁଁ ଗୋଟିଏ ଝିଅକୁ ଭଲ ପାଉଥିଲି ଆଉ ତାକୁ ବାହା ହେବାକୁ ଚାହୁଁଥିଲି, କିନ୍ତୁ ଏବେ ସେ ଆଉ କାହାକୁ ବାହା ହେବାକୁ ଯାଉଛି। ଆପଣ ମୋତେ ସାହାଯ୍ୟ କରନ୍ତୁ ତା ସହିତ ବାହା ହେବା ପାଇଁ।
ତେବେ ଏଇ କଥା ହେଇଯିବ। ଏହାକୁ ନିଅ ଆଉ ସେଇ ଝିଅକୁ ଏହା ଖାଇବା ପାଇଁ କୁହ। ଏବେ ମତେ କୌଣସି ପ୍ରଶ୍ନ ପଚାରନି, ତମେ ଯାଅ ଏଠାରୁ। ଯେବେ ସମୟ ଆସିବ ତେବେ ମୁଁ ନିଜେ ହିଁ କହିଦେବି।
ବୀଣା, ବୀଣା, ଜଲ୍ଦି ଏଠାକୁ ଆସ।
ତମେ ଏଠାକୁ କାହିଁକି ଆସିଛ? ଯଦି ମୋର ବାପା ଦେଖିଦେବେ ତେବେ ଜାଣିଛ କ'ଣ ହେବ?
ଠିକ ଅଛି, ଠିକ ଅଛି, ମୁଁ ଚାଲିଯିବି। ଏଇ ନିଅ, କୌଣସି ପ୍ରଶ୍ନ ନ ପଚାରି ଏହାକୁ ଖାଇଦିଅ। ଏବେ ଆମର ବାହାଘର ନିଶ୍ଚୟ ହେବ। ହଁ, ନିଶ୍ଚୟ।
ଆଚ୍ଛା, କିନ୍ତୁ କିପରି?
ଏହା ତ ମୁଁ ମଧ୍ୟ ଜାଣିନି, କିନ୍ତୁ ଆମର ବାହାଘର ନିଶ୍ଚୟ ହେବ। ହଁ,
ଯାହା ବି ହେଉ, ଏହା ସତ ହୋଇଯାଉ ବାସ୍, ଆଉ କ'ଣ?
ଠିକ ଅଛି, ମୁଁ ଯାଉଛି।
ବୀଣା, ତୋ ଚେହେରାର ରଙ୍ଗ ଏତେ କଳା କିପରି ହେଇଗଲା?
ଆରେ, ମୁଁ କିପରି ଜାଣିବି? ଜଣା ନାହିଁ କିପରି ହେଲା ଏମିତି।
ଆଜି ପୁଅ ଘର ଲୋକେ ଆସିବାର ଅଛି,
କେଜାଣି ସେମାନେ କଣ କହିବେ। ଆରେ ଶୁଣୁଛ ତମେ ସୀତା, ଆମ ଝିଅର ରଙ୍ଗ ତ ଦେଖ, ଦେଖ କଣ ହେଇଗଲା। ୟାକୁ ହଳଦୀ ପାଣିରେ ଗାଧେଇ ଦିଅ, ବୋଧେ ହୁଏ ଇଏ ଠିକ ହେଇଯିବ।
ଠିକ ଅଛି, ଆସେ। ଆରେ ବାପରେ, ଏହା କଣ ହେଇଗଲା? ତୁ ତ ହଂସ ପରି ଗୋରା ଥିଲୁ, କିନ୍ତୁ ଏବେ ଏହି କାଉ ପରି କଳା କିପରି ହେଇଗଲୁ?
ଆରେ ଭାଇ ଶୁଣୁଛ, ଆମର ସୁନା ଭଳିଆ ବୋହୂ କୋଉଠି ଅଛି? ଆମକୁ ତ ଦେଖାଯାଉନି। ସିଏ ନିଜ ରୁମରେ ଅଛି। ଆରେ ଡାକନ୍ତୁ ଡାକନ୍ତୁ ତାକୁ। ସିଏ କଥା ଏହା ଯେ କଣ ହେଲା କହ୍ନେୟା? ଆରେ ଆଜି ସକାଳୁ ତାର ଦେହ ଟିକେ ଭଲ ନାହିଁ। କାହିଁକି, କଣ ହେଲା? ତାକୁ ଟିକେ ଇଏ ଏତେ କଳା କିପରି ହେଇଗଲା? ଇଏ ତ ବହୁତ ଗୋରା ଦେଖାଯାଉଥିଲା। ହଁ ପୁଅ, କେଜାଣି କିପରି କାହିଁକି କଣ ହେଇଗଲା। ନାଇଁ ନାଇଁ ନାଇଁ, ମୁଁ ଏଇ କଳା ଝିଅଟିକୁ ଜମା ବାହା ହେଇପାରିବିନି। ଆରେ ଏପରି କୁହନ୍ତୁ ନାହିଁ ସାଙ୍ଗ, ତମେ କିଛି କୁହ ନା। ବାହାଘରର ତାରିଖ ତ ସ୍ଥିର ହେଇଯାଇଛି। ମୋର ପୁଅକୁ ବାହା ହେବାର ଅଛି। ଯଦି ସେ ଏଥିରେ ରାଜି ନାହିଁ ତେବେ ମୁଁ ମଧ୍ୟ ରାଜି ନୁହେଁ। ଆରେ ମୋ ଝିଅର ଜୀବନ ବର୍ବାଦ ହେଇଯିବ। ଦେଖନ୍ତୁ ଏପରି କରନି, ମୁଁ ତମକୁ ନିବେଦନ କରୁଛି। ମୁଁ ୟାକୁ ତାର ରଙ୍ଗ ପାଇଁ ପସନ୍ଦ କରୁଥିଲି, ଆଉ ଏବେ ତାହା ନାହିଁ, ତାହେଲେ ମୁଁ ୟାକୁ କାହିଁକି ବାହା ହେବି? ମୋର କଣ ମୁଣ୍ଡ ଖରାପ ହେଇଗଲା କି? ଆମକୁ କ୍ଷମା କରିଦିଅନ୍ତୁ, ଏଇ ବାହାଘର ହେଇପାରିବନି। ଚାଲ ପୁଅ ଉମାପତି, ଚାଲ, ଏଠାରେ ବହୁତ ହେଇଗଲା। କଣ ହେଲା ମାମୁଁ, ଆପଣ ଚିନ୍ତିତ ଜଣା ପଡୁଛନ୍ତି? ମତେ କ୍ଷମା କରିଦିଅ ଗିରି। ମତେ କାହିଁକି କ୍ଷମା ମାଗୁଛନ୍ତି ମାମୁଁ? ମୁଁ ଜାଣିଥିଲି ତମେ ଆଉ ବୀଣା ପରସ୍ପରକୁ ଭଲ ପାଉଛ, ହେଲେ ବି ମୁଁ ତାର ବାହାଘର ଆଉ କାହା ସହିତ ଠିକ କରିବାକୁ ଯାଉଥିଲି। ସେ କହିଲେ ଯେ ଏବେ ଏହି ବାହାଘର ହେଇପାରିବ ନାହିଁ, ଆଉ ମତେ ନିରାଶ କରି ସେମାନେ ଏଠାରୁ ଚାଲିଗଲେ। ବୀଣା, କଣ ଫରକ ପଡୁଛି? ମୁଁ ତମକୁ ପସନ୍ଦ କରୁଛି, ତମେ ଯେମିତି ଅଛ ମତେ ପସନ୍ଦ ଅଛ।
ନାହିଁ, ମୁଁ ଏହି ବାହାଘର ପାଇଁ ବିଲକୁଲ ପ୍ରସ୍ତୁତ ନୁହେଁ। ମୋର ରଙ୍ଗକୁ ଦେଖ, ମୁଁ ତମ ପାଇଁ ବିଲକୁଲ ଠିକ ନୁହେଁ। ମୁଁ ଜମା ବାହା ହେବିନି।
ବୀଣା, ମୁଁ ତମକୁ ସତରେ ଭଲ ପାଉଛି। ମୁଁ ତମକୁ ପସନ୍ଦ କରୁଛି ନା ତମର ରଙ୍ଗକୁ। ତମେ ଯେମିତି ଅଛ ମତେ ପସନ୍ଦ ଅଛ। ଗିରି, ଭଗବାନ ତମର ମଙ୍ଗଳ କରନ୍ତୁ। ତମର ବାହାଘର ସେହିଦିନ ହେବ, ଏହା ମୁଁ କଥା ଦେଉଛି। ଆପଣଙ୍କ ଆଶୀର୍ବାଦ କାରଣରୁ ମତେ ମୋର ବୀଣା ମିଳିଗଲା। ଆଗାମୀ ସପ୍ତାହରେ ଆମେ ଦୁହେଁ ବାହା ହେବୁ। ସେଇ ଝିଅଟା ତ କୋଇଲା ଭଳି କଳା, ହେଲେ ବି ତମେ ତାକୁ ବାହା ହେବାକୁ ଚାହୁଁଛ? ହଁ ଗୁରୁଜୀ, ସେ ଯେପରି ବି ହଉ ସେ ମୋର। ଠିକ ଅଛି, ଏହି ପିଜୁଳି ନେଇକରି ଯାଅ ଆଉ ଏହାକୁ ତାକୁ ଦେଇଦିଅ, ତାପରେ ସେ ଗୋରି ହେଇଯିବ। ଗିରି, ପୁଣି ଥରେ ଏଠାକୁ କେବେ ମଧ୍ୟ ଆସିବନି। ମୁଁ ଯାହା କରିପାରିଥାନ୍ତି ତାହା ସବୁ କରିଦେଲି। ଏଇ ନିଅ ବୀଣା, ଏହି ପିଜୁଳି ଖାଅ।
ମା, ବାପା, ମୁଁ ପୁଣି ଥରେ ଗୋରି ହେଇଗଲି।
ଆରେ ବାह, ଏହା ତ ଯାଦୁ ହେଇଗଲା। ମୋର ଝିଅର ରଙ୍ଗ ବଦଳିଗଲା।
କିନ୍ତୁ ଆପଣ ନିଜର ମନ ବଦଳାଇବେନି। ଆମର ବାହାଘର ସେଇଦିନ ହିଁ ହେବ ଯେଉଁଦିନ ସ୍ଥିର ହେଇଥିଲା।
ଏବେ ମନ ବଦଳାଇବାର ପ୍ରଶ୍ନ ହିଁ ଉଠୁନି। ତମର ବାହାଘର ସେଇଦିନ ହିଁ ହେବ।